ଏତେ ରାଗ କ'ଣ ପାଇଁ ଖୁଡ଼ି? ଆଉ କେତେ ଦିନ ଆପଣ ମୋ ଉପରେ ରାଗିକି ମୋତେ ଏମିତି ଆଭଏଡ୍ କରିବେ? ଆପଣ କ'ଣ ମୋତେ କେବେ ବି କ୍ଷମା କରିବେନି?
ନା, ଥରେ ମୁଁ ଯାହାକୁ ଛି କରିଦିଏ, ନେକ୍ସଟ ଟାଇମ୍ ମୁଁ ତା ମୁହଁ ଚାହେଁନି।
ଖୁଡ଼ି, ଯିଏ ନିଜର ଭୁଲ ପାଇଁ ପ୍ରାୟଶ୍ଚିତ କରେ ତାକୁ ତ ଭଗବାନ ବି କ୍ଷମା କରିଦିଅନ୍ତି। ଆପଣ ତ ଲକ୍ଷ୍ୟ କରିଥିବେ ନା, ମୁଁ ନିଜକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛି। ଏ ଘରେ ତ ସମସ୍ତେ ମୋତେ କ୍ଷମା କରିଦେଲେ, ତାହେଲେ ଆପଣ କାହିଁକି ପାରିବେନି?
ନା, ମୁଁ ତତେ କେବେ ବି କ୍ଷମା କରିପାରିବିନି। କାହିଁକି ନା ପ୍ରଥମ କଥା ହେଲା ମୁଁ ଭଗବାନ ନୁହଁ, ଆଉ ଦ୍ୱିତୀୟ କଥା ହେଲା ମୁଁ ତୋ ରୂପଟା ମୋ ନିଜ ଆଖିରେ ଦେଖିଛି। ଆଉ ତୁ ଯୋଉମାନଙ୍କୁ କହୁଛୁ ସେମାନେ ତତେ କ୍ଷମା କରିଦେଲେଣି ବୋଲି, ଆମ ଏଇ ଆଦି, ଭକ୍ତି, ଛାୟା, ଅଭି ଏଇମାନେ ତ ଏମାନେ ହଉଛନ୍ତି କାଲିକାର ପିଲା। ଏମାନେ ମୋରି ସାମ୍ନାରେ ଛୋଟରୁ ବଡ଼ ହେଇଛନ୍ତି। ସେମାନେ ଏ ଦୁନିଆକୁ ଭଲ ଭାବରେ ଦେଖି ବି ନାହାନ୍ତି। ଏ ଦୁନିଆରେ ଯୋଉ ମଣିଷମାନେ ଅଛନ୍ତି ସେମାନଙ୍କର ଛନ୍ଦ କପଟର ପ୍ରକୃତିକୁ ଭଲ ଭାବରେ ଚିହ୍ନି ବି ନାହାନ୍ତି। କିନ୍ତୁ ମୋର ଏସବୁ ମାମଲାରେ ବହୁତ ଜ୍ଞାନ ଅଛି। ଏତେ ସହଜରେ ମତେ କେହି ବି ଧୋକା ଦେଇପାରିବେନି।
ଆଦି, ଭକ୍ତିର ସେନ୍ସ ଫେରିଲାଣି?
ଆଦି ବେଟା, ଡକ୍ଟର ତ କହିଥିଲେ 7-8 ଘଣ୍ଟା ଭିତରେ ସେନ୍ସ ଫେରି ଆସିବ ବୋଲି, ତାହେଲେ ଏଯାଏଁ କ'ଣ ଭକ୍ତିର ସେନ୍ସ ଫେରିନି?
ଖୁଡ଼ି, ଭକ୍ତି ଠିକ୍ ଅଛନ୍ତି, ସେନ୍ସ ଫେରି ଆସିଛି।
କ'ଣ କହିଲା ଆଦି? ଭକ୍ତିର ସେନ୍ସ ଫେରି ଆସିଲା? Thank God.
Sense ଫେରି ଆସିଛି ମାୟା, କିନ୍ତୁ ଏଯାଏଁ କମ୍ପ୍ଲିଟଲି ଠିକ୍ ହେଇନାହାନ୍ତି। ରିକଭରି ପାଇଁ ଟାଇମ୍ ଲାଗିବ।
ଭକ୍ତି ରୁମ୍ରେ କ'ଣ ଏକୁଟିଆ ଅଛି?
ହଁ ଖୁଡ଼ି।
ଆଦି ବେଟା, ତମେ କେମିତି ଭକ୍ତିକୁ ଏକୁଟିଆ ଛାଡ଼ି ଦେଇକି ଚାଲି ଆସିଲ?
ନାଇଁ ଖୁଡ଼ି, ମୁଁ ଭକ୍ତିଙ୍କ ପାଇଁ କଫି ନେବା ପାଇଁ ଆସିଛି। ମୁଁ ଇମିଡ଼ିଏଟ୍ ତାଙ୍କ ପାଇଁ କଫି ନେଇକି ଯାଉଛି। Okay.
Good morning.
Good morning.
ଗର୍ଭବତୀ ମା ଓ ଶିଶୁର ଯତ୍ନ, ୱାଉ, ବହୁତ ବଢ଼ିଆ। ଏଇ ଅବସ୍ଥାରେ ଏମିତି ସବୁ ବହି ପଢ଼ିବା ଉଚିତ। ୟାକୁ ପଢ଼ିଲେ ଅନ୍ତତଃ ମା ନିଜେ ନିଜର ଯତ୍ନ ନେଇପାରିବ।
ନାଇଁ ନାଇଁ, ଏଇଟା ଆଦି ଆଣିଥିଲେ ବୋଧେ, ତ ଏଇଠି ଥିଲା, ସେଇଥିପାଇଁ ମୁଁ ଟିକେ ଆଖି ବୁଲେଇଦେଲି।
ଓ, ଆଦି ଆଣିଥିଲା, ତାହେଲେ ତ ଆହୁରି ବଢ଼ିଆ। ଆରେ ବାପା ଯେତେବେଳେ ହବ ଏସବୁ ଜ୍ଞାନ ତ ନିହାତି ରହିବା ଦରକାର।
ବୁଝିପାରିଲିନି।
ଛାଡ଼ ସେ କଥା, ମତେ ଆଗ କହ ତୁ କେମିତି ଅଛୁ?
ହୁଁ, ଠିକ ଅଛି।
ଠିକ ତ? ତାହେଲେ ତ ବହୁତ ବଢ଼ିଆ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଜଷ୍ଟ ପୂଜା ଘରୁ ଆସିଲି ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ତମେ ମା ଆଉ ଛୁଆ ଯେମିତି ସୁସ୍ଥ ରୁହ।
ମା ଆଉ ପିଲା?
ତୁ ଏତେ ଅବୁଝା କ'ଣ ହଉଛୁ? କିଛି ଜାଣିନୁ ନା କ'ଣ?
କୋଉ କଥା?
ଏଇ ତୁ ମା ହବାକୁ ଯାଉଛୁ ବୋଲି।
ଇଏ ଆପଣ କ'ଣ କହୁଛନ୍ତି?
ମୁଁ କହୁନି, କାଲି ଯୋଉ ଡକ୍ଟର ତତେ ଦେଖିବାକୁ ଆସିଥିଲେ ସିଏ କହୁଥିଲେ। ଆରେ ଏତେ ବଡ଼ ଖୁସି ଖବରଟା ଆଦି ତତେ ଲୁଚେଇକି ରଖିଛି କେମିତି? ତତେ ତ ସିଏ ପ୍ରଥମେ ଜଣେଇବା କଥା ନା। ଆରେ ସିଏ ତ ବାପା ହବା ଖୁସିରେ।
ଆଦି, ଆଦି, ଇଏ କ'ଣ କହୁଛନ୍ତି? ମୁଁ
ଆପଣ ଏଠି କ'ଣ କରୁଛନ୍ତି? ଏ ରୁମ୍କୁ କ'ଣ ପାଇଁ ଆସିଛନ୍ତି? ଏ ରୁମ୍ରେ ଆପଣଙ୍କର କି କାମ?
ଆରେ ମୁଁ ତ,
ଯାଆନ୍ତୁ ଆଗ, ଆପଣ ଏ ରୁମ୍ରୁ ଯାଆନ୍ତୁ।
ଆରେ ତୁ ଏମିତି ରିଆକ୍ଟ କ'ଣ କରୁଛୁ? ମୁଁ କ'ଣ କଲି? କିଛି ମିଛ ତ।
କହିଲି ନା, ଯାଆନ୍ତୁ ଆପଣ।
ଠିକ ଅଛି, ଚାଲି ଯାଉଛି, କିନ୍ତୁ ମୁଁ ଚାଲିଗଲେ ସତଟା ଲୁଚିଯିବନି।
ନିଅ କଫି।
ଆଦି, ଆଦି, ଏସବୁ କ'ଣ? ଆଣ୍ଟି କହୁଛନ୍ତି କି ମୁଁ ପ୍ରେଗନେଣ୍ଟ।
ମୋର ବି ବିଶ୍ୱାସ ହଉନି, କିନ୍ତୁ ସେ ଡକ୍ଟର କହୁଛନ୍ତି ବୋଲି।
ଡକ୍ଟର କହୁଛନ୍ତି ବୋଲି? ଡକ୍ଟର କହୁଛନ୍ତି ବୋଲି କ'ଣ ଆଦି, ତମେ ତାଙ୍କ କଥା ବିଶ୍ୱାସ କରିଗଲ? ଆଦି, 2 ମାସ ହବ ମୁଁ ତମଠୁ ଅଲଗା ଅଛି, ଏଇଟା କେମିତି ସମ୍ଭବ?
ମୁଁ ଜାଣିଛି ଏସବୁ କଥାରେ ମୋର ବିଲକୁଲ ବି ବିଶ୍ୱାସ ହଉନି, କିନ୍ତୁ
ତାହେଲେ ବହି କାହିଁକି ଆଣିଛ? କ'ଣ ପାଇଁ ପଢୁଛ ଏସବୁ?
ଭକ୍ତି, ମୁଁ ଏ ବହି ପଢ଼ିବା ପାଇଁ ଆଣି, ଆକ୍ଚୁଆଲି ମୁଁ ତମକୁ ଏ ବିଷୟରେ କେମିତି ଜଣେଇବି କିଛି ବୁଝିପାରୁନଥିଲି। ସେଇଥିପାଇଁ ଭାବିଲି ଏ ବହି ଦ୍ୱାରା ତମେ।
ଆଦି, ଆଦି, ଏତେ କଥା ତମ ମନ ଭିତରକୁ କେବେ ବି ଆଣିବନି। ମୁଁ ତମକୁ କେବେ ବି ଧୋକା ଦେବେନି ଆଦି। ମୁଁ ମୋ ଜୀବନ ଦେଇଦେବି ପଛେ ଏମିତି ଭୁଲ ଜମାରୁ କରିପାରିବିନି।
I know, I know Bhakti, I know. Please କାନ୍ଦନି। ମୁଁ ତମକୁ ବୁଝିବାରେ ଟିକେ ବି ଭୁଲ କରିନି, କିନ୍ତୁ ଭକ୍ତି, ମୋ ମନରେ ଖାଲି ଗୋଟେ ପ୍ରଶ୍ନ ଅଛି, ସେ ଡକ୍ଟର ମିଛ କାହିଁ କହିଲେ?
ଅଭି, ତମେ ବୁଝିପାରୁଛ ତ ଆଗକୁ ଏ ଘରେ କେତେ ବଡ଼ ଗଣ୍ଡଗୋଳ ହେବାକୁ ଯାଉଛି? ମତେ ତ ଭାବିଲା ବେଳକୁ ବି ଡର ଲାଗୁଛି। ମାନେ ଭକ୍ତି ସିନା ଭଲ ହେଇଗଲା, କିନ୍ତୁ ସେ ଏବେ ପ୍ରେଗନେଣ୍ଟ, ମା ହବ ସେ। ଆଉ ଏଇ କଥାକୁ ନେଇକି ଘରେ ତ ଗଣ୍ଡଗୋଳ ହବା ସୁନିଶ୍ଚିତ।
ସବୁ ବୁଝୁଛେ, ହେଲେ ଆମେ କ'ଣ କରିପାରିବା?
ରାଜୁର ମା ତ ଏଇ ଗୋଟେ ସୁଯୋଗର ଅପେକ୍ଷାରେ ହିଁ ଥିଲେ। ଏବେ ତାଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଭକ୍ତିର ପିଲାକୁ ନେଇକି ଗୋଟେ ଏତେ ବଡ଼ ଇସ୍ୟୁ ହେଇଯିବ ଯେ ସେ ଖାଲି ମଜା ଦେଖିବେ।
ଭାଇ, ତୁ କୁଆଡ଼େ ବାହାରକୁ ଯାଉଛୁ?
ହଁ, ମୁଁ ଆଉ ଭକ୍ତି ଟିକେ ବାହାରକୁ ଯାଉଛୁ।
ଆଦି ବେଟା, ତମେ କୁଆଡ଼େ ବାହାରି ପଡ଼ିଲ ପୁଣି ଭକ୍ତିକୁ ସାଙ୍ଗରେ ନେଇକି? ତା ଦେହ ପରା ଭଲ ନାହିଁ।
ଖୁଡ଼ି, ଆମେ ବୁଲିବାକୁ ଯାଉନୁ, ଆମେ ମନ୍ଦିର ଯାଉଛୁ।
ମନ୍ଦିର?
ହଁ, ଭଗବାନଙ୍କୁ ଧନ୍ୟବାଦ ଜଣାଇ ଦେବା ପାଇଁ ଯାଉଛୁ।
ଧନ୍ୟବାଦ? କୋଉ କଥା ପାଇଁ ଧନ୍ୟବାଦ ଜଣେଇବ?
ଖୁଡ଼ି, ଫୁଡ୍ ପଏଜନିଂ ପାଇଁ ମୁଁ କେତେ ବଡ଼ କଷ୍ଟ ଭୋଗିଲି ସେ କଥା ତ ଆପଣ ଦେଖିଲେ। ଠିକ୍ ସମୟରେ ପହଞ୍ଚି ଆଦି ମୋତେ ସେଭ୍ କଲେ ବୋଲି ତ ବଞ୍ଚିଗଲି, ନହେଲେ ତ ସବୁ ତ ସେଇ କାହ୍ନାର କୃପା। ଆଉ ତା ଛଡ଼ା ଆଦି ଆଉ ମୁଁ ଜୀବନରେ ପ୍ରଥମ ଥର ପାଇଁ ଆମେ ମା ବାପା ହେବାକୁ ଯାଉଛୁ। ଏସବୁ ସେଇ ଭଗବାନଙ୍କର ହିଁ ତ ଇଚ୍ଛା। ଆଉ ଏତେ ବଡ଼ କଥା ପାଇଁ ଭଗବାନଙ୍କର ଆଶୀର୍ବାଦ।
ଆଉ ତାଙ୍କୁ ଧନ୍ୟବାଦ କେମିତି ଜଣେଇବା?
ମୁଁ ଆଉ ଭକ୍ତି ଏ କଥା ପାଇଁ ବହୁତ ଖୁସି। ମୁଁ ବାପା ହେବା ପାଇଁ ଯାଉଛି, ଏଇଟା ତ ମୋ ପାଇଁ ଗର୍ବର କଥା।
ଆରେ ଭକ୍ତି ଆଉ ଆଦି ଏମିତି କ'ଣ କହୁଛନ୍ତି? ମୁଁ ତ ସେ ଡକ୍ଟରଙ୍କୁ ଟଙ୍କା ଦେଇଥିଲି ମିଛ କହିବାକୁ, ହେଲେ ଭକ୍ତି ତ କହୁଛି ସେ ସତରେ ମା ହେବାକୁ ଯାଉଛି। ଆଉ ଆଦି ସିଏ ଏତେ ଖୁସି କ'ଣ ଜଣା ପଡୁଛି? ଯଦି ଭକ୍ତି ସତରେ ପ୍ରେଗନେଣ୍ଟ ହେଇଥାଏ, ତଥାପି ତ ଏ ପିଲା କେବେ ଆଦିର ନୁହଁ, ସେ ବାଜାବାଲା ଆଦର୍ଶର। ତାହେଲେ ଆଦି କ'ଣ ପାଇଁ?
ଆଦି ବେଟା, ଭକ୍ତି, ଏବେ ସବୁ କଥା ସଫା ସଫା ହେଇଯିବାଟା ସବୁଠୁ ଭଲ। ଆଦି ବେଟା, ଆଜି ଯାଏଁ ମୁଁ ତମର କୌଣସି ଖୁସିରେ ବାଧା ଦେଇନି। କେବେ ବାଧା ଦେଇଛି କି କୁହ?
ନାଇଁ ଖୁଡ଼ି।
କିନ୍ତୁ ଆଜି ମୁଁ ବାଧା ଦେବାକୁ ବାଧ୍ୟ ହଉଛି। ଆଦି ବେଟା, ତମେ ତ ସବୁ କିଛି ଜାଣିଛ, ତାପରେ ବି କେମିତି ଏତେ ଖୁସି ହଉଛ? ମୁଁ ତମକୁ କହିଥିଲି ନା ଆଦି ବେଟା, ଏ ପିଲା କେବେ ବି ତମର ନୁହଁ ବୋଲି।
ମାୟା, ଦେଖିଲୁ ତ ତୋ ଭଉଣୀର କୀର୍ତ୍ତି, ସେ ସତରେ ମା ହେବାକୁ ଯାଉଛି। ଆଉ ଏକଥା ସେ ନିଜେ ତା ମୁହଁରେ କହୁଛି। କେମିତି ସେ ପିଲା ତା ପେଟକୁ ଆସିଲା? ସେ ତ ଆଦି ସାଙ୍ଗରେ ନଥିଲା, ତା ମାନେ ସେ ପିଲା ଆଦିର ନୁହେଁ। ଆଉ ଦେଖ କେତେ ଖୁସି ସେ ଜଣାପଡୁଛି। ଚୋରି, ତା ଉପରେ ପୁଣି ସିନା ଚୋରି।
ମୁଁ ତତେ ସବୁଠୁ ଅଧିକ ଭଲ ପାଉଥିଲି ଭକ୍ତି, ସବୁଠୁ ଅଧିକ ବିଶ୍ୱାସ କରୁଥିଲି। ଯାହା ହଉ, ଆମ ଭକ୍ତି ଆମ ଘରର ମର୍ଯ୍ୟାଦା କେବେ ବି ତଳେ ପକେଇବ। କିନ୍ତୁ ତୁ ଇଏ କ'ଣ କଲୁ ଭକ୍ତି? କେହି ନହେଲେ ବି ତୁ ତ ନିଜେ ବହୁତ ଭଲ ଭାବରେ ଜାଣିଥିବୁ ନା ଏ ପିଲା ତୋ ପେଟକୁ କେମିତି ଆସିଲା ବୋଲି। କହ, ତୁ କ'ଣ ଜାଣିନୁ? ଜବାବ ଦେ। ଚୁପ୍ କ'ଣ ପାଇଁ ରହିଲୁ କହ?
ମତେ କିଛି ପଚାରନ୍ତୁନି ଖୁଡ଼ି, ଭୁଲ ହଉ କି ଠିକ୍, ଏ ପିଲା ମୋର। ଏବେ ଆପଣଙ୍କୁ ଭୁଲ ମାଗିବା ଛଡ଼ା ମୁଁ ଆଉ କିଛି ବି କରିପାରିବିନି।
ବାহ, ତୁ ଭୁଲ କରିଦେବୁ, ଆଉ ଯେତେ ବଡ଼ ଭୁଲ କରିଥିଲେ ବି ଏମାନେ ତତେ କ୍ଷମା କରିଦେବେ, ଆଉ ତାପରେ ତୁ ଏଇ କଥାର ଫାଇଦା ଉଠେଇ ଚାଲିବୁ। ପଛେ ସିଂହ ପରିବାରର ବଂଶ ମର୍ଯ୍ୟାଦା, ପ୍ରତିଷ୍ଠା, ବୁନିୟାଦ ସବୁ ମାଟିରେ ମିଶିଯାଉ। ଦିଅ, କ୍ଷମା କରିଦିଅ ତାକୁ, ମୁଣ୍ଡରେ ବସାଅ। ସବୁବେଳେ ତମମାନଙ୍କ ପାଇଁ ସେଇ ଭକ୍ତି ହିଁ ଠିକ, ଆଉ ଅନ୍ୟମାନେ ସବୁ ଭୁଲ। କଣ ହେଲା ଏବେ ସମସ୍ତଙ୍କ ପାଟି ଚୁପ୍? ଭାରି ବଡ଼ ପାଟିରେ ତ ଚିଲଉଥିଲ, ଏବେ କଣ ପାଇଁ ଚୁପ୍ ହେଇଗଲ? ଭୈରବୀ, ଅଭି, ମାୟା, କିଛି କହୁନ କଣ ପାଇଁ?
ଭକ୍ତି, ଏବେ ମୁଁ ଯାହା କହୁଛି ତୁ ଶୁଣ। ଏ ପିଲାକୁ ତତେ ନଷ୍ଟ କରିବାକୁ ହବ। ଏ ପିଲାକୁ ତୁ ଜନ୍ମ ଦେଇ ପାରିବୁନି।
ନା ଖୁଡ଼ି, ମୁଁ ସେମିତି କରିପାରିବିନି। ଭୁଲ ମୋର ଖୁଡ଼ି, ମୋ ଭୁଲ ପାଇଁ ମୋ ପେଟରେ ଥିବା ଏ ପିଲାକୁ ଦଣ୍ଡ କ'ଣ ପାଇଁ ମିଳିବ?
ଏସବୁ କ'ଣ ସତ? ଏତେ ବଡ଼ ଭୁଲ ତୁ କେମିତି କରିପାରିଲୁ?
ମତେ କିଛି ପଚାରନି ମାୟା, ମୁଁ କାହାକୁ କିଛି ବି ଉତ୍ତର ଦେଇପାରିବି,
ମୁଁ ଖାଲି ଏତିକି କହିପାରିବି, ଏ ପିଲା ମୋ ପେଟରେ ଅଛି ମାନେ ଇଏ ମୋ ପିଲା ଆଉ ମୁଁ ତା ମା। ଆଉ ଗୋଟେ ମା ହେଇ ଗୋଟେ ନିଷ୍ପାପ ନିରୀହ ଛୁଆକୁ କେବେ ବି ମାରିପାରିବିନି, କେବେ ବି ନୁହେଁ। ଆଉ କାହା କଥା କହିପାରିବିନି, କିନ୍ତୁ ଆମ ପିଲାକୁ ଗ୍ରହଣ କରିବାରେ ଆଦିଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତ ଏ ପିଲା ଜନ୍ମ ହେବାରେ ଅସୁବିଧା କ'ଣ ଅଛି?
ଶୁଣ, ଶୁଣିଲେ ସମସ୍ତେ? କୁହ ଏଥର କ'ଣ କହିବ ତମେ ମାନେ କୁହ। ଏବେ ଭକ୍ତି ଯୋଉ ଛୁଆ ଜନ୍ମ କରିବ ତା ଦେହରେ ଏ ସିଂଦେଓ ପରିବାରର ରକ୍ତ ବହିବନି, କୋଉ ଗୋଟେ ରାସ୍ତା କଡ଼ର ପୁରୁଷର ରକ୍ତ ବହିବ।
ଚୁପ୍ କରନ୍ତୁ। ମତେ ଯାହାର ଯାହା କିଛି କହିବାର ଅଛି କୁହ, ମୁଁ ସହିଯିବି। କିନ୍ତୁ ମୋ ପେଟରେ ଥିବା ପିଲା ବିଷୟରେ କେହି ଯଦି କିଛି ବି କହିବ ତାହେଲେ ମୁଁ ସହିବିନି।
ଆଚ୍ଛା, ସେ ପିଲା ପଛେ ଗୋଟେ ପାପ ହେଇଥାଉ, ଏ ଘର ପାଇଁ ଅପମାନ ହେଇଥାଉ,
ହଁ, ହେଇପାରେ ଭୁଲ ମୁଁ କରିଛି, ହେଇପାରେ ମୋ ପିଲା ଗୋଟେ ପାପ, କିନ୍ତୁ ସିଏ ମୋ ପେଟରୁ ଜନ୍ମ ନେବ ମାନେ ମୁଁ ତା ମା। ମୋ ମମତା ଉପରେ ତାର ପୁରା ଅଧିକାର ଅଛି। ଆଉ କିଏ କ'ଣ ଭାବିବ ସେଥିରେ ମୁଁ କିଛି ବି କରିପାରିବିନି। ମୋ ପାଇଁ ମୋ ପିଲା ଭଗବାନଙ୍କ ଆଶୀର୍ବାଦ, ଆଉ ମୁଁ ୟାକୁ ଫିଙ୍ଗି ଦେଇପାରିବିନି। ଚାଲ ଆଦି, ଭଗବାନ ଆମକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି ତା ବାବଦରେ ଆମେ ତାଙ୍କୁ କୃତଜ୍ଞତା ତ ଜଣେଇବା ନା। ଆମେ ମନ୍ଦିର ଯିବା ଆଉ ଆମ ପିଲାର ମଙ୍ଗଳ ପାଇଁ ଆମେ ଠାକୁରଙ୍କୁ ଡାକିବା। ଚାଲ।
ଚାଲ।
ହେଲା। ଏବେ ତ ଭକ୍ତିର ଗ୍ରେଟନେସ୍ ଦେଖି ତମେ ମାନେ ତା ପାଇଁ ଆହୁରି ଗର୍ବ କରିବ। ଛି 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 ଛି। ଭୁଲ କଲା ପରେ ବି କେତେ ମୁହଁ ଟାଣ କରି ସେ କଥା କହିଲା, ଆଉ ତମେ ମାନେ ତା ଆଗରେ ମୂଷା ପାଲଟିଗଲ।
ମାମା, ମାମା, ଚୁପ୍ ହୁଅନ୍ତୁ।
ନାଇଁ ଛାୟା, ଏ ଲୁହ ଆଉ ବନ୍ଦ ହବନି। ଭକ୍ତି ମୁହଁରୁ ଏମିତି କଥା ଶୁଣିବା ପରେ ଦୁନିଆର କୌଣସି ମଣିଷଙ୍କ ଉପରେ ମୋର ଆଉ ଭରସା ବିଶ୍ୱାସ ଆସୁନି। ଏବେ କଣ ହବ ଏ ସିଂଦେଓ ପରିବାରର? ଦୁନିଆ ଆଗରେ ଲୋକ ହସା ହବା ବ୍ୟତୀତ ଆମକୁ ଆଉ କିଛି ମିଳିବନି, କିଛି ବି ମିଳିବନି।
ଆଦି କାରକୁ ଫଲୋ କର।
ହଁ ମ୍ୟାଡ଼ାମ୍।
ଶୁଣ, ଟିକେ କେୟାରଫୁଲ ରହିବୁ। ଆଦି ଯେମିତି ସନ୍ଦେହ ନ କରେ ଆମେ ତା ଗାଡ଼ିକୁ ଫଲୋ କରୁଛେ ବୋଲି।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ୍।
ଏ ପିଲାକୁ ତୁ ଜନ୍ମ ଦେଇ ପାରିବୁନି।
ନା ଖୁଡ଼ି, ମୁଁ ସେମିତି କରିପାରିବିନି। ମୁଁ ଖାଲି ଏତିକି କହିପାରିବି, ଏ ପିଲା ମୋ ପେଟରେ ଅଛି ମାନେ ଇଏ ମୋ ପିଲା ଆଉ ମୁଁ ତା ମା। ଆମ ପିଲାକୁ ଗ୍ରହଣ କରିବାରେ ଆଦିଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତ ଏ ପିଲା ଜନ୍ମ ହେବାରେ ଅସୁବିଧା କ'ଣ ଅଛି?
ଭକ୍ତି ଆଉ ଆଦି କ'ଣ କରୁଛନ୍ତି ମୁଁ ତ କିଛି ବୁଝିପାରୁନି। ଭକ୍ତି କ'ଣ ତାର ସବୁ ଲାଜଶ୍ରମ ଭୁଲିଗଲାଣି? ସେ ବାଜା ବାଲାର ପିଲାକୁ ନିଜର ବୋଲି ଏତେ ମୁହଁ ଟାଣ କରି କେମିତି ଘର ଲୋକଙ୍କ ଆଗରେ କହିପାରୁଛି? ଆଉ ଆଦି କ'ଣ କରୁଛି? ଭକ୍ତି ଯେତେବେଳେ ଆଦି ଆଗରେ ଖୋଲାଖୋଲି ମାନି ନେଉଛି ଏ ପିଲା ଆଦିର ନୁହେଁ, ସେ ବାଜାବାଲା ଆଦର୍ଶର, ତାପରେ ବି ସିଏ କେମିତି ଏତେ ଜୋର ଦେଇ ଭକ୍ତିକୁ ସପୋର୍ଟ କରୁଛି? ଆଶ୍ଚର୍ଯ୍ୟ, ଦୁନିଆରେ ଏମିତି ସ୍ୱାମୀ ବୋଧହୁଏ କୋଉଠି ନଥିବେ।